व्हाइट बिल्ली को देखो।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ଚାଲୁନ୍ ଆଜିର ଛୋଟିଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର ଆଣ୍ଡ subscribe କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ସେଣ୍ଟରକେ ଯିମା, ଯେନ୍ଟା ଟୁକଡ଼ା କପଡ଼ାରେ ବାହାର କରିଥିଲେ। ତ ସେନୁ କେତେଟା ଡ୍ରେସ୍ ବନି ଯାଇଛେ କି କାଣା ଯେ ଟିକେ ଚେକ୍ କର୍ମା। ତ ମୁଇଁ ଏଇଟା ସେଣ୍ଟରକେ ପହଞ୍ଚି ପଡ଼ିଲିନ ଆଉ ତାଲା ଲଗା ହେଇଛି, ତାଲାଟା ଖୋଲି ନେସି ଆଉ ତାପରେ ଆପଣମାନଙ୍କୁ ଦେଖାଉଛେ। ପୁରା ଯେତେବେଲେ ସେଣ୍ଟରଟା ଲକ୍ କରିକିରି ଯାଇଥିସି ନା, ତ ଯେତେବେଲେ ସେଣ୍ଟରକେ ଆଏସି ନା, ମାନେ ପୁରା ଏତେ ଭିତର ନା ପୁରା ଦେଖୁନ୍, ପୁରା ସେଣ୍ଟର ଭିତରକେ ଯେତେବେଲେ ଆଏସି ନା, ପୁରା ସେଣ୍ଟରଟା କିନି ଗ୍ୟାସ୍ ହେଇଯାଇଥିସି। ତାଲା ଥୋଇଦେମା ଆଉ ଇଆଡ଼େ ଗ୍ଲାସ୍ ମାନେ ଟିକେ ଖୋଲି ଦେଇଥିମା, ଇଆଡ଼େ ଚିନ୍ ଆଇବି। ହଁ, ତ ସିଲାବାର୍ ଲାଗି ସିଲାବି। ଆଉ ଏଇଟା ଦେଖୁନ୍, ସବୁ ଟୁକଡ଼ା କପଡ଼ାରେ ଯେନ୍ଟା ବାହାର କରୁଛନ୍ କିନି, ସବୁ ଏଇଟା କପଡ଼ା ମାନେ ଇଆଡ଼ୁ ସିଆଡ଼େ ପକେଇଛନ୍। ମୁଇଁ ଲାଇଟ୍ ଅଫ୍ ଅନ୍ କରସି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ କୁର୍ତ୍ତି ମାନେ, କୁର୍ତ୍ତି ସରି ବୋଲଛେ, ଲଙ୍ଗ୍ ଡ୍ରେସ୍ ମାନେ ଏଇଟା ସବୁ କାଟିକିରି ରଖିଛେଁ, ଯେନ୍ଟାକି ସିଲାବି। ତ ଏଇଟା କିନି ହଁ, 38 ସାଇଜ୍, 36 ସାଇଜ୍ ଆଉ 34 ସାଇଜ୍ର ଦୁଇ ଦୁଇ ପିସ୍ ଏଇଟା କାଟି ଦେଇଛେଁ। ଆଉ ଏଇଟାକେ ସିଲେଇ କରିବେ। ଏଇଟା ମଝିରେ ପେଚ୍ ହେସି, ଆପଣମାନଙ୍କୁ ସିଲେଇ କରିସାରିଲା ପରେ ଦେଖାମି। ଜଣେ ମୋତେ କମେଣ୍ଟ କରିକିରି ପଚରାଇଥିଲେ ଯେ, କହିଥିଲେ ଯେ କୁର୍ତ୍ତି କେନ୍ତା କଟିଂ କରସ ଯେ ଟିକେ ଦେବ ଭିଡ଼ିଓ ବୋଲିକିରି। ତ ମୁଇଁ କୁର୍ତ୍ତି କଟିଂର ଭିଡ଼ିଓ କେତେବେଲେ ସୁବିଧା ଦେଖିକିରି କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନଙ୍କର ସାଙ୍ଗେ ମାନେ ବୋଇଲେ କିନି ମେନଲି ତାଙ୍କର୍ ଲାଗି ହିଁ ସେ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ତ ଦେଖିନେବେ। ତ ଇହାଚିନ୍ ତ ସେଣ୍ଟରର କାମ ପୁରା ଭିଡ଼ ଭାଡ଼ ଚାଲିଛେ। ଆର୍ ତାପରେ ମାନେ ମାସର୍ ଲାଗି ବୋଲିକିରି କିନି ବ୍ଲାଉଜ୍ ମାନେ ବି ବହୁତଟେ ପଡ଼ିଛେ, ଯେନ୍ଥିର୍ ଲାଗି ମୁଇଁ ନାଇଁ ସେୟାର କରିପାରବା। ନିଶ୍ଚୟ ସେୟାର କରମି ଟାଇମ୍ ବାହାର କରିକିରି, ତ ଆପଣମାନେ ଦେଖିବେ। ଆଉ ଏଇଟା ତ ଦେଖିଲେ ଆପଣମାନେ, ଦେଖୁନ୍, ଏଇଟା ସବୁ ଟୁକଡ଼ା କପଡ଼ା ମାନେ ସବୁ ପଡ଼ିଛେ, ଯେନ୍ଟାକି ସବୁ ଏଇଟା ଲଗାବେ, ଏଇଟା ସବୁ କାମରେ ଲାଗିଯାଏସି। ମାନେ କେହେନି ଜିନିଷ୍ କିଛି କିନି ଟିକେ ବି କପଡ଼ା ୱେଷ୍ଟେଜ୍ରେ ନିଯାଏ। ଯେନ୍ଟା ଅତି ସେ ଟୁକଡ଼ା କପଡ଼ା ସେଟା ମାନେ ସବୁ ରିଜେକ୍ଟ କପଡ଼ା ସେଟା ଫିକି ଦେସୁ, ମାନେ ବାହାର କରିଦେସୁ। ଆଉ ବାକି ସବୁ ଟିକେ ଟିକେ ବଡ଼ ସାଇଜ୍ର କପଡ଼ା ଯେତେ ଥିସି କିନି ସବୁ କେ କାମରେ ଲଗାଯାଏସି। ତ ଏଇଟା ଫ୍ରକ୍ ଦୁଇଟା ବନିଯାଇଛି, ଆପଣଙ୍କୁ ଦେଖାଉଛେ, ଦେଖୁନ୍। ତ ଏଇଟା ଦେଖୁନ୍ ଫ୍ରକ୍, ଛୋଟ ସାଇଜ୍ର ଫ୍ରକ୍, ବହୁତ ହି ସୁନ୍ଦର ସୁନ୍ଦର ବନୁଛେ। ଏଇଟା ଗୋଟେ ହ୍ୱାଇଟ୍ କଲର୍ ଉପରେ ଅଛି, ଦେଖେଇ ଦଉଛି ଆପଣମାନଙ୍କୁ, ଦେଖିବେ। ଆଉ ବହୁତ ହି ବଢ଼ିଆ ଲାଗ୍ସି ଫ୍ରକ୍ ମାନେ ଯେତେବେଲେ ଛୋଟ ଛୋଟଟା ବନିଯାଏସି ନା, ବହୁତ ହି ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ତ ଏଇଟା ଦେଖୁନ୍, ବନେଇ ଦେଇଛନ୍। ଆଉ ଉପରେ ସପ୍ତା ଟିକେ ଥିଲେ କିନି ମାନେ ଫ୍ରକ୍ର ଲୁକ୍ କିନି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହ୍ୱାଇଟ୍ କଲର୍ ଉପରେ ଟିକେ କପଡ଼ା ଉଗଲି ଥିଲା, ଯେନ୍ଟାକି ହ୍ୱାଇଟ୍ କଲର୍ରେ ଏଇଟା ଫ୍ରକ୍ ବନେଇଛନ୍। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଛୋଟ ସାଇଜ୍ର ଫ୍ରକ୍ ମାନେ କିନି ଦେଖବାର୍ ଲାଗି କିନି ବହୁତ ସୁନ୍ଦର ବି ଲାଗ୍ସି ଆଉ ବହୁତ ମାନେ କ୍ୟୁଟ୍ ଲାଗ୍ସି। ତ ଦେଖୁନ୍, ଏଇଟା ଗୋଟେ ଫ୍ରକ୍ ଆଉ ତାପରେ ଇ ଉପରେ ଗୋଟେ ଫ୍ରକ୍ ଏଇଟା ବନେଇଛନ୍। ଯେନ୍ଟା ସବୁ ରେଡ଼ି ହେବା କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଦିନେରେ ସେୟାର କରମି। ସବୁ ଫଟୋ ମାନେ ହଉ କି ଭିଡ଼ିଓ ମାନେ ହଉ, ଯେନ୍ଟା ବି ହଉ କିନି ସେୟାର କରିଦେମି। ତ ଏଇଟା କମ୍ପ୍ଲିଟ୍ ହେଇସାରୁ ଆଉ ତାପରେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ମୋର୍ ଗ୍ଲୋରି ଟ୍ୟୁସନ୍ ପଢ଼ି ସାରିଲା। ଆଉ ଟ୍ୟୁସନ୍ ପଢ଼ି ସାରିଲା ପରେ ତାପରେ ମୁଇଁ ସେଣ୍ଟରରୁ ପଲେଇ ଆସିଲି, ସେ ଟ୍ୟୁସନ୍ ପଢ଼ିଲା। ତ ଟ୍ୟୁସନ୍ ପଢ଼ୁଛେ କହିକିରି ତାପରେ ଇଆଡ଼େ ମୁଇଁ ମୋର୍ ଘିଟା ବସେଇ ଦେସି। ଆଉ ଏଇ ଘି କିନି ବନେଇଦେଲେ କିନି ସେ ଯେତେ ଟିକେ ଲାଲ୍ ଲାଲ୍ ହେସି ନା, ସେଟାକେ ଖାଇବାର୍ ଲାଗି ସେ ପସନ୍ଦ କର୍ସି। ତ ଏଇଟା ଟ୍ୟୁସନ୍ ଟିକେ ଛୁଟି ହେଇଗଲା ବେଲେ ଘିଟା ନାଇଁ ବନେଇଥାଇତାଲି, ଟିକେ ଟାଇମ୍ ନେସି। ତ ଦେଖୁନ୍, ଏଇଟା ପଲେଇ ଆଇଲା ମୋର୍ ବିଲେଇ। ହଁ, ପୁରା ଜୁଗିଛେ ଦେଖୁନ୍ ବିଲେଇ ବାଗି ସ୍ଲାବ୍ ଉପରକେ ପୁରା ଚଢ଼ି ଯାଇଛେ ଆର୍ ବସିଛେ। ସେ ଘିକେ କିନି ବହୁତ ପସନ୍ଦ କର୍ସି। ହଁ, ମୋର୍ ବିଲେଇ କାଁରେ ଏଇଟା, ମୋର୍ ବିଲେଇ କାଁ ବୋଇଲି ବେଲେ ସେ ଜାଗାରେ ସେ କିନି ମିଆଉଁ ମିଆଉଁ କରୁଥିଲା ଆର୍ ଏଇଟା ନାଟକ କରୁଥିଲା। ଆଉ ପୁରା କମେଡ଼ି କରିଦେସି। ଥରେ ଥରେ ଏନ୍ତା କଥା କହେବା, ଏନ୍ତା କିଛି କର୍ବା ଯେନ୍ କିନି ମାନେ ହସି ହସି ଅଥା ହେଇଯିବେ ତାର କଥା। ତ ଘି ବନିଗଲା ପରେ ତାହାକେ ଦେମି, ସେ ଖାଇବା ଥଣ୍ଡା କରିକି। ତାପରେ ଯେ ସିଆଡ଼େ ଘି ବନେଇଛେଁ, ତାପରେ ଇଆଡ଼େ କିନି ଘି ତମେ ଇଆଡ଼େ ଘି ବସେଇଥାଅ, ଘି ହେଲା ତକ୍ ମୁଇଁ ଆମ୍ ଖାଉଥିମି ବଏଲା। ଆଉ ତାପରେ ଫିର୍ ଆମ୍ ଏଇଟା ଫ୍ରିଜ୍ରୁ କାଢ଼ି ଆନଲା ଆର୍ ମତେ କାଟିଦିଅ ବଏଲା। ବେଲେ ମୁଇଁ ଏଇଟା କାଟୁଥିଲି, ସେ ସ୍ଲାବ୍ ଠାନେ ଥାଇକିରି ହିଁ ଭିଡିଓ ବନଉଛେ ଯେ ତମେ ଆମ୍ କାଟ ନ, ମୁଇଁ ଭିଡିଓ ବନେଇ ଦଉଛେଁ ବଏଲା। ଆଉ ଏଇଟା ଏନ୍ତା କରି ଭିଡିଓ ବନଉଛେ, ସ୍ଲାବ୍ ଉପରେ ବସିଛେ ଆଉ କେନ୍ତା ମାନେ କରିଛେ ଦେଖୁନ୍, ପୁରା ତଲେ ତାମାନେ ଉପରେ ଥାଇକିରି ଜଣେ ଭିଡିଓ କରିଛେ ଏନ୍ତା ପୁରା ଜନା ପଡୁଛେ। ଆଉ କେନ୍ତା କରି କରିଛେ ଯେ ଭିଡିଓ କିନି ଘାଏ ଘାଏ ପୁରା ତାମାନେ ସେ ଫକ୍ସଟା କିନି ଅପ୍ ଡାଉନ୍ ହେଲା ବାଗିର୍ ଲାଗୁଛେ। ଥରେ ଥରେ ଅଫ୍ ହେଇଯାଉଛେ, ମାନେ ଟିକେ ଲାଇଟ୍ ଫୋକସ୍ କମ୍ ହେଇଯାଉଛେ, ଥରେ ଥରେ ଲାଇଟ୍ ଫୋକସ୍ ଟିକେ ଜହ ହେଇଯାଉଛେ, ଏନ୍ତା ହେଇଯାଉଛେ। ସେ କେନ୍ତା କରି ସେ ଭିଡିଓ କରିଛେ ଯେ କି ଜାନେ। ତ ବହୁତ ହି ମାନେ ସଉକିରେ ଭିଡିଓ ବନାସି ଯେ କିନି ମୁଇଁ ତାର୍ ଭିଡିଓ ନା ଯେନ୍ତା ହେଇଥିଲେ ବି, ମାନେ ବେଶୀ ଯଦି ଖରାପ ନାଇଁ ହେଇଥିବା ବେଲେ କିନି ସେଟାକେ ମୁଇଁ ଏଡ଼ିଟ୍ କରିକିରି ଦେଇଦେସି ଟିକେ। ଆଉ ସେଟା ଦେଖିକିରି ସେ ଖୁସି ହେସି ଯେ ମୁଇଁ ଇ ଭିଡିଓ ଟିକର୍ ମୁଇଁ ବନେଇଥିଲି, ବଢ଼ିଆ ହେଇଛେ ବୋଲସି। ଆର୍ ସେଟାକେ ଦେଖିକିରି କିନି ଖୁସି ହେଇଯାଉଥିସି ସେ। ତ ଏଇଟା ତାର୍ ଭିଡିଓ ହେ, ତାର୍ ବନାଲା ଭିଡିଓ। ଦେଖୁନ୍ କେନ୍ତା ଜୁମ୍ କରି କରି ଭିଡିଓ ବନଉଛି। ତାପରେ ଦେଖୁନ୍, ଗ୍ଲୋରିକେ ଆମ୍ କାଟିକିରି ଦେଇଦେଲି। ଆଉ ତାପରେ ଏଇଟା ରନ୍ଧା ରନ୍ଧି ମୁଇଁ ଷ୍ଟାର୍ଟ କରିଦେଲିନ। ଆଜିକା ଦେଶୀ ମୁଗ୍ ଡାଲ୍ ରାନ୍ଧମି। ଦେଶୀ ମୁଗ୍ ଡାଲ୍ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ମତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ସେ ଦେଶୀ ମୁଗ୍ ଡାଲ୍ରେ କିନି ଗୁଢ଼ି ମାନେ ବହୁତଟେ ବାହାରସି, ଯେନ୍ଟାକି ନାଇଁ ଢଲାଲେ କିନି ଗୁଢ଼ି ମାନେ ରହିଯାଏସି। ତ ଏଇଟା ଢଲେଇ ଦଉଛେଁ। ଆଉ କିନି ଗୁଟେ ମାନେ ଗୁଟା ମାଖନ୍ଟେ ଅନେଇ କରିଥିଲି। ଇ ମୁଗ୍ ଡାଲ୍ରେ କିନି ବାଇଗଣ ଟିକେ କି ମାଖନ୍ ଟିକେ ଦେଲେ ନା ଭଲ୍ ଲାଗ୍ସି। ଆଉ ଖାଲି ଡାଲ୍କେ ରାନ୍ଧଲେ କିନି ଟିକେ ତାମାନେ ମିଟ୍ ଧରଲା ବାଗିର୍ ନାଇଁ ଲାଗେ। ତ ଏଇଟା ବଡ଼୍ ମାଖନ୍ଟେ ଯେନ୍ଟା ଅନେଇ କରସି କିନି, ବଡ଼୍ ମାଖନ୍ଟେ ଅନାଲେ କିନି ବହୁତ ଦିନ ପଲେଇ ଯାଏସି। ତ ଆଉ ଛୋଟ୍ ଛୋଟ୍ ମାନେ ଟୁକଡ଼ା ମାନେ ଯେନ୍ତା 10 ଟଙ୍କିଆ ପିସ୍ ମାନେ ବିକସନ୍ କିନି, ସେଟା ଯଦି ଆନିକିରି କରୁଛୁ ବୋଇଲେ କିନି କାଣା ହେସି କି ମାନେ ଅନାବାର୍କେ ବି ବେଶୀ ପଡ଼୍ସି ଆଉ ଦାମ୍ ବି ବେଶୀ ପଡ଼୍ସି। ବାକି ଗୁଟା ମାଖନ୍ର ଦାମ୍ ଟିକେ କମ୍ ଥିସି, ଯେନ୍ଥିର୍ ଲାଗି ମୁଇଁ ଗୁଟା ମାଖନ୍ ଅନେଇ ପକାସି ଆଉ ସେଟାକେ ରଖିକିରି ପୁରା 10 ଦିନ 12 ଦିନ ତକ୍ ବି ପଲେଇ ଯାଏସି। ଅଧିକା ପଛେ ଯାଉଥିବା, କମ୍ ନାଇଁ। ଆଉ ମାନେ ଡାଏଲ୍ କେହେନି ଡାଏଲ୍ରେ ତ ନାଇଁ ଲଗେଇ, ଖାଲି ଇ ଦେଶୀ ମୁଗ୍ ଡାଏଲ୍ରେ ଟିକେ ଲଗାସି, ନାହେଲେ କିନି ବାକି ସବୁ ଡାଏଲ୍ ମାନେ ସାଧା ହିଁ ରାନ୍ଧସି। ଆଉ ତରକାରୀ ବନାମି ଯଦି ବେଲେ କିନି ତରକାରୀରେ ଟିକେ ପକାସି। ଆଉ ଇ ମାଖନ୍ କିନି ଚାଚବାରଟା କିନି ମାନେ ମତେ ଚକୁରେ ଟିକେ ସୁବିଧା ନାଇଁ ଲାଗେ, ଯେନ୍ଟାକି ପନଖିରେ କାଟିଲେ ମତେ ମାନେ ଜଲ୍ଦି କରିପାରଲା ବାଗିର୍ ଲାଗ୍ସି। ଆର୍ ଚକୁରେ କଲେ କିନି ଜଲ୍ଦି ନାଇଁ ହେଲା ବାଗିର୍ ଲାଗ୍ସି। ତ ମୁଇଁ ପନଖିରେ ହିଁ ଏନ୍ତାକିରି କାଟିନେସି। ଆଉ ଡାଏଲ୍ ବସେଇ ମାନେ ଡାଏଲ୍ ଢଲେଇକିରି ଲଗେଇଦେଲିନ। ଏଇଟା ଡାଏଲ୍ ଲାଗି ହିଁ ମାଖନ୍ କାଟୁଛେ। ତ ମାଖନ୍ ଟିକେ ଦେଇକିରି ତାପରେ ସେ ଡାଏଲ୍କେ ଦୁଇଟା ସିଟି ମରେଇଦେମି। ଆଉ ତାପରେ କିନି ଚିଙ୍ଗଡ଼ି ଆନିଛନ୍, ଦେଖାମି ଆପଣମାନଙ୍କୁ। ଗ୍ଲୋରିର ବାପାକେ କହିଲି ବଡ଼୍ ଚିଙ୍ଗଡ଼ି ପାଇବ ବୋଲେ ଆନବ। ତ ସେ ବଡ଼୍ ଚିଙ୍ଗଡ଼ି ଜାଗାରେ କେନ୍ତା ଚିଙ୍ଗଡ଼ି ଆନିଛନ୍ ଯେ ଦେଖିବେ, ଆଉ ମତେ କହୁଛନ୍ କି ପୁରା ବଡ଼୍ ଚିଙ୍ଗଡ଼ି ଆନିଛେ ବୋଲିକିରି। ଦେଖିଲା ବେଲେ ହେଇ ଚିଙ୍ଗଡ଼ି ନ ଇଆଡ଼େ ଏଖା ବି ବିକି ଆନସନ୍, ଯେନ୍ଟାକି ମୁଇଁ ରଖ୍ସି। ଆଉ ସେ ଚିଙ୍ଗଡ଼ିକେ କହୁଛନ୍ ନାଇଁ, ବଡ଼୍ ଚିଙ୍ଗଡ଼ି ଏଇଟା ଏ ବୋଲୁଛନ୍। ତ ଦେଖୁନ୍, ଆଉ ସେ ଶୁଖୁଆ ବି କିନି ଅନେକ କଲେ କିନି ନାଇଁ ଜାନନ୍ ଏନ୍ତା, ଆଉ ମୁଇଁ ଶୁଖୁଆ ନାଇଁ ଜାନେ ବୋଲସନ୍। ଆଉ ଦେଖୁନ୍, ଏଟାକେ ମୁଇଁ ରାନ୍ଧି ଦେସି। ଆଉ ଏଇ ଚିଙ୍ଗଡ଼ି ମାନେ ଦେଖୁନ୍, ପୁରା ହ୍ୱାଇଟ୍ ଦିଶୁଥିସି, ଆଉ ରାନ୍ଧିଦେଲେ ନା, ମାନେ ଭାଜିଦେଲେ ନା ଲାଲ୍ ଦିଶି ଯାଏସି। ଆଉ କିନି ମୁଇଁ ସେ ଚିଙ୍ଗଡ଼ି ଯେନ୍ ବଡ଼୍ ଚିଙ୍ଗଡ଼ି ନା, ସେଟା ମୁଇଁ କେବେ ନିଜେ ନାଇଁ ରାନ୍ଧି, ମା ରାନ୍ଧଲାଟା ଖେଇଛେଁ, ବାକି କିନି ନିଜେ କେବେ ନାଇଁ ରାନ୍ଧି। ବୋଇଲେ ମୁଇଁ କାଣା ଭାବୁଥିସି କି ଚିଙ୍ଗଡ଼ିର ଗୋଡ଼ ମାନେ ହେନ୍ତା ହିଁ ଏକା ରେଡ଼୍ ଥିସି ବୋଲିକିରି। ବାକି ସେଟା ଭାଜିଦେଲେ ଚିଙ୍ଗଡ଼ି ଯେନ୍ତା ଏନ୍ତା ଥିସି କିନି, ଆଉ ଭାଜିଦେଲେ ଲାଲ୍ ଦିଶି, ସେଟା ହେନ୍ତା ଭାଜିଦେଲେ ଲାଲ୍ ଦିଶସି। ତ ଦେଖୁନ୍, ଇଟା ମୋର୍ ଭାତ୍ ହେଇଗଲାନ ଇଆଡ଼େ। ଆଉ ମୁଇଁ ଚିଙ୍ଗଡ଼ିର ପୁରା ରେସିପି ନାଇଁ ଦେଖେଇ ପାରଲି, କେନ୍ଥିର୍ ଲାଗି ବୋଇଲେ କିନି ଇଆଡ଼େ ଚିଙ୍ଗଡ଼ି ବସେଇ ଦେଇଥିଲି। ଆଉ ତାପରେ ବାହାରୁ ଯେନ୍ଟା ତାମାନେ ସିଲାବାର୍ ଲାଗି ଦେସନ୍ ବୋଲସି, ସେଟା ମାନେ ସବୁ ଆନି ଦେଇଥିଲେ ଆମର୍ ଗ୍ଲୋରିର ଟ୍ୟୁସନ୍ ଟିଚର୍, ତାଙ୍କର୍ ମା ଆଉ ତାଙ୍କର୍ ସାଙ୍ଗେ ଆଉ ଜଣେ ଆଇଥିଲେ, ତ ସେମାନେ ଆନିଥିଲେ। ତ ସିଆଡ଼େ ଗଲି ବେଲେ ଆଉ ମୁଇଁ ରେସିପିଟା ଦେଖେଇ ନା ପାରିଲିନ। ଦେଖୁନ୍, ଭାତ୍ ଆଉ ଦେଶୀ ଦାଏଲ୍, ଦେଶୀ ମୁଗ୍ ଡାଏଲ୍, ଆଉ ତାପରେ ଶାଗ୍, ଆଉ ତାପରେ ବଡ଼ି ପାତଲଘଣ୍ଟା ଏଇଟା କରିଛେଁ, ଆଉ ତାପରେ ଚିଙ୍ଗଡ଼ି ଯେନ୍ଟା ଆପଣମାନଙ୍କୁ ଦେଖାଲି। ତ ଚିଙ୍ଗଡ଼ି ପୁରା ବନିଗଲାନ, ଆଉ ବନାଲାଟା ନା ଦେଖେଇ ପାରିଲିନ। ଆଉ ଏନ୍ତାକିରି ବନେଇଦେଲେ କିନି ଗ୍ଲୋରି ଟିକେ ପସନ୍ଦ କରସି ଚିଙ୍ଗଡ଼ିକେ, ଆଉ ବାକି ତ ନନଭେଜ୍ କିଛି ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ବାକି ଚିଙ୍ଗଡ଼ି ଟିକେ ଖାଇସି ଯଦି ବୁଝିଥିବା ବେଲେ, ନାହେଲେ ତ ନାଇଁ ବି ଖାଏ। ତ ଦେଖୁନ୍, ଆଜିର୍ ଲାଗି ମୋର୍ ଭିଡିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡିଓରେ।